ନମସ୍କାର, ବାରବାଟୀ ଧଉଳି ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ରଜ ସଂକ୍ରାନ୍ତି। 3 ଦିନ ଧରି ପାଳନ ହେଉଥିବା ରଜ ପର୍ବର ଦ୍ୱିତୀୟ ଦିନ ଘରେ ଘରେ ପିଠାପଣା ସାଙ୍ଗକୁ ମିଠା ପାନର ମହକ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବର ଆୟୋଜନ। କଟକ ଆଠଗଡ଼ରେ ଗୁଳିବିଦ୍ଧ ଦନ୍ତା ହାତୀର ମୃତ୍ୟୁ ଘଟଣା। ବିଳମ୍ବିତ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା କହିଲେ ଡାକ୍ତର ନିରଞ୍ଜନ ସାହୁ। ସେପଟେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏହା ଗୋଟିଏ ଘଟଣା ନୁହେଁ, 12 ବର୍ଷରେ ଯାଇଛି 947 ହାତୀଙ୍କ ଜୀବନ। ବିଜେଡି କର୍ପୋରେଟର ଦିଅରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଝିଅ ଜନ୍ମ ହେବା କାରଣରୁ ମିଳୁଥିଲା ମାନସିକ ନିର୍ଯାତନା। ନ୍ୟାୟ ଦାବିରେ ଡିସିପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଅଭିଯୋଗକାରିଣୀ। ଏବଂ ଜୀବଜନ୍ତୁଙ୍କ ଉପରେ ବିଏମ୍ସିର ମନମାନି। ସୋସିଆଲ ମିଡିଆରେ ଚିନ୍ତା ପ୍ରକଟ କଲେ ପଶୁପ୍ରେମୀ ମେନକା ଗାନ୍ଧୀ। ଟ୍ୱିଟ୍ ପରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆଜି ହେଉଛି ରଜ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନ। ଗାଁଠାରୁ ସହର ଉତ୍ସବ ମୁଖର। ଘରେ ଘରେ ପିଠାପଣାର ମହକ। ଆଜି ଝିଅମାନେ ଦୋଳି ଖେଳିବା ସହିତ ପିଠାପଣା, ମିଠା ପାନ ଖାଇ ମୌଜ କରୁଛନ୍ତି। ଦେଖିବା ରଜ ସମ୍ପର୍କିତ ଖବର। ଆଜି ହେଉଛି ରଜ ସଂକ୍ରାନ୍ତି। 3 ଦିନ ଧରି ପାଳନ ହେଉଥିବା ରଜ ପର୍ବର ଦ୍ୱିତୀୟ ଦିନ ଘରେ ଘରେ ପିଠାପଣାର ମହକ। ଝିଅମାନେ ଦୋଳି ଖେଳି ପିଠାପଣା, ପାନ ଖାଇ ମୌଜ କରୁଛନ୍ତି। ବନ୍ଧୁ ପରିଜନଙ୍କ ସହିତ ଘରେ ରହି ପିଠାପଣା ଖାଇବା ସହିତ ଦୋଳି, ଲୁଡୁ ଏବଂ ତାସ ଖେଳି ପରିବାର ସହିତ ରଜ ପାଳୁଛନ୍ତି ରାଜ୍ୟବାସୀ। ସେପରି ଚଳିତ ବର୍ଷ କରୋନା କଟକଣା ନଥିବାରୁ ରଜ ଅବସରରେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କରେ ବେଶ୍ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ରଜ ସଂକ୍ରାନ୍ତିରୁ ଆଷାଢ଼ ମାସ ଆରମ୍ଭ ହେବାକୁ ଯାଉଛି। ହେଲେ ଚଳିତ ବର୍ଷ ଭଲ ବର୍ଷା ହେଲେ ଭଲ ଫସଲ ଦୁଇ ମୁଠା ଫଳାଇବା ନେଇ ଚାଷୀ ମନରେ ଆଶା ସଞ୍ଚାର ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ଆପଣ କେଉଁ ଜାଗାରେ ଅଛନ୍ତି? ସେଠି ରଜ ସେଲିବ୍ରେସନ କେମିତି ଚାଲିଛି? କାରଣ ରଜ 3 ଦିନ ଏବଂ ରଜର ପୂର୍ବ ଦିନ ବି ସଜବାଜ, ମାନେ ଏଇ 4 ଦିନ ବେଶ ମାନେ ଯେଉଁ କହିବାକୁ ଗଲେ ଗୋଟେ ଉତ୍ସବର ମାହୋଲ ସବୁ ଜାଗାରେ, ଗାଁ ଠାରୁ ସହର ସବୁ ଜାଗାରେ ରଜର ଧୁମ୍ ଦେଖିବାକୁ ମିଳୁଛି। ତ ଆପଣ ଯେଉଁ ଜାଗାରେ ଅଛନ୍ତି, ସେଠି ରଜ ସେଲିବ୍ରେସନ କେମିତି ଚାଲିଛି?
ଦେଖନ୍ତୁ ନିଶ୍ଚିତ ଭାବରେ ନୀଳିମା, ଇଏ ହେଉଛି OTDC କ୍ୟାମ୍ପସର ଦୃଶ୍ୟ, ଯେଉଁଠି ଦ୍ୱିତୀୟ ରଜରେ ଅସମ୍ଭାଳ ଭିଡ଼ ଏବଂ ରଜକୁ ସେଲିବ୍ରେସନ୍ କରିବା ପାଇଁ ପୁରା ଫ୍ୟାମିଲି ସହିତ ଲୋକମାନେ ଆସିଛନ୍ତି। ଏବଂ ଦ୍ୱିତୀୟ ରଜରେ ଠିକ୍ ସେମିତି ରଜ ପାଳନ କରାଯାଉଛି, ଯେମିତି ଦୋଳି ଖେଳିବା କଥା। ଝିଅମାନେ ଦୋଳି ଖେଳୁଛନ୍ତି, ସଜବାଜ ମଧ୍ୟ ହେଇଛନ୍ତି। ପୋଡ଼ପିଠାଠୁ ଆରମ୍ଭ କରି ଅନେକ ଓଡ଼ିଆ ଖାଦ୍ୟ ମଧ୍ୟ ବିଶେଷ ଭାବରେ OTDC ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଭାଇନା, ଫ୍ୟାମିଲି ସହିତ ଆସୁଛନ୍ତି ନା ଏକା ଆସୁଛନ୍ତି?
ପାଣି ଦେବେ?
ଫ୍ୟାମିଲି ସହିତ ଆସୁଛନ୍ତି ନା ଏକା ଆସୁଛନ୍ତି?
ଫ୍ୟାମିଲି ସହିତ ଆସିଛି।
କ'ଣ ରଜକୁ କେମିତି ସେଲିବ୍ରେସନ୍ ଆପଣ?
ହଁ, ମାନେ ଏଇଠିକି ଆସିଲି, ଜାଣିନଥିଲି ଯେମିତି ପିଠା ଫିଠା ସବୁ ହେଉଛି ବୋଲି। ତ ଏଇଠି ଦେଖିଲା ପରେ ଭଲ ଲାଗିଲା, ମାନେ ସବୁ ପ୍ରକାର ପିଠା ଆଉ ଏଇଠି ରଜ ଦୋଳି ଫୋଳି ହେଇଛି ସବୁଆଡ଼େ, ଦେଖିଲୁ, ବସିଲୁ ଟିକେ ଦୋଳିରେ।
ଆପଣଙ୍କର କୋଉଠି? ଗାଁରେ ଥିଲାବେଳେ ସମସ୍ତେ ରଜ କଥା ଦେଖନ୍ତି, ରଜ ସେଲିବ୍ରେସନ୍ ହୁଏ, କିନ୍ତୁ ସହରକୁ ଆସିବା ପରେ କୋଉଠି ବ୍ୟବସ୍ଥା ହେଇଥିବ ଖୋଜିବାକୁ ପଡ଼େ। ଏ ପ୍ରକାର ଉପଲବ୍ଧି ଆପଣ କରୁଛନ୍ତି ନା ନାହିଁ?
ନା, ସେଇଟା ଗୋଟେ ଖୋଜିବାକୁ ପଡ଼ିଥାନ୍ତା ଯେ କୋଉଠି ଗାଁରେ କ'ଣ, ଏଇଟା ତ ଅଟୋମେଟିକ୍ ମିଳିଯାଇଥାନ୍ତା ସବୁଠି। ସବୁଠି ପିଠାପଣା, ଯାହା ଘରକୁ ଗଲେ ଖାଇବା ପିଇବା ସବୁ, ଦୋଳି ଫୋଳି ବି ସବୁଠି ମିଳିବ। କିନ୍ତୁ ଏଠି ଯେଉଁ ଗୋଟିଏ ଜାଗାରେ ସବୁ ଜିନିଷ ମିଳୁଛି, ସେଇଟା ହେଉଛି ସବୁଠୁ ଭଲ ଲାଗୁଛି ଯେ ହଁ, ଏଇଠି ଆସିଲ, ପିଠା ଖାଇଲ, ରଜ ଦୋଳି ଖେଳିଲ, ତାପରେ ତାର ବୁଲିଲ।
ଗାଁ ରଜରେ ଖୋଜିବାକୁ ପଡ଼େନି, କିନ୍ତୁ ସହରୀ ରଜରେ ଖୋଜିବାକୁ ପଡୁଛି କୋଉଠି ଆୟୋଜନ ହେଇଛି, କୋଉଠି ପିଠା ମିଳିବ। ଆମକୁ ୟୁଟ୍ୟୁବ ଦେଖିବାକୁ ପଡୁଛି, ସର୍ଚ୍ଚ କରିବାକୁ ପଡୁଛି, ପାନ କୋଉଠି ମିଳୁଛି। ଏ ଭିନ୍ନ ଏକ ଅନୁଭୂତିକୁ କେମିତି ଫିଲ୍ କରୁଛନ୍ତି?
Beautiful. It's really beautiful to have this kind of environment.
ଏଠି ଅନେକ ଲୋକ ଆସିବା, ଏକା ସାଙ୍ଗରେ ଦୋଳି ଖେଳିବା, ସେଲିବ୍ରେସନ କରିବା, ଟିକେ ଗାଁର ମାହୋଲ ତ ନିଶ୍ଚୟ।
ନିଶ୍ଚିତ, ଏଇଟା ବହୁତ ଭଲ ଲାଗୁଛି। ଆଉ ଆମେ ବି ଏନ୍ଜୟ କରୁଛୁ, ଅନ୍ୟମାନେ ବି ଏନ୍ଜୟ କରୁଛନ୍ତି। ଆଉ ଏ ଇଭିନିଂଟା ଆଉ ତ ଆସିବନି, କିନ୍ତୁ it is A moment, golden moment.
ଏବେ ଆପଣଙ୍କ ପାଖକୁ ଜଣେ କୁନି ଝିଅ ଅଛନ୍ତି, ନା କ'ଣ?
ଆରାଧ୍ୟ ଦାସ।
ରଜ କେମିତି ପାଳୁଛ?
ଭଲ ଲାଗିଲା ମତେ।
ସଜ ହେଇଛ?
ଆଜ୍ଞା।
ଦୋଳି ଖେଳି ସାରିଲଣି?
ଆଜ୍ଞା।
ଆଉ କଣ କଣ ଖାଇଲ ଆଜି?
ପୋଡ଼ ପିଠା ଖାଇଲି।
ହଁ, ରଜରେ ପୋଡ଼ ପିଠା ଖାଅ ବୋଲି ଜାଣିଥିଲ ନା ଏମିତି ମାମା ବାପା କହିଲେ?
ଜାଣିଥିଲି ରଜରେ ପିଠା ଖାଆନ୍ତି ବୋଲି।
ରଜରେ ନୂଆ ଡ୍ରେସ୍ ହେଇଛି?
ଆଜ୍ଞା।
ହେଇଛି। ଆଉ କଣ କଣ ସବୁ ରଜରେ କଲଣି? ରଜରେ ଆଉ କଣ କଣ କଲଣି?
ଦୋଳି ଝୁଲିଲି, ମଜାମସ୍ତି କଲି।
ମଜାମସ୍ତି କଲ। ଆରଥର ରଜକୁ ପୁଣି ଅପେକ୍ଷା କରିବ?
ହଁ।
3 ଦିନ ଯାକ ମଜା କରିବ ନା ଆଜି ଆସିଲ ନା କାଲି ଆସିଥିଲ ନା କାଲିକି ବି ଆସିବ?
ଆଜି ଆସିଥିଲି, କାଲି ଆସିନଥିଲି। 3 ଦିନ ମଜା କରେ ସବୁ ରଜରେ।
ନିଶ୍ଚିତ ଭାବେ ନୀଳିମା, ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ବିଶେଷ ଭାବରେ ସମସ୍ତେ ମଧ୍ୟ ରଜକୁ ସେଲିବ୍ରେସନ କରୁଛନ୍ତି। କେମିତି ମ୍ୟାଡ଼ାମ ରଜ ସେଲିବ୍ରେସନ କରୁଛନ୍ତି? ବିଶେଷ କରିକି ରଜ ସମସ୍ତେ ଆସିଲେ ଖୁସି ହୁଅନ୍ତି ଯେ ବଡ଼ କଥା ହେଉଛି ସଜବାଜ ହେବେ, ବିଶେଷ ଭାବରେ ଝିଅମାନଙ୍କର ରଜ। ତ ରଜକୁ ଆପଣ ଏଥର କେମିତି ସେଲିବ୍ରେସନ?
ଯେମିତି ନର୍ମାଲି ସଜ ହେଇକି ମେହେନ୍ଦି ଲଗେଇକି ପୋଡ଼ ପିଠା ହୁଏ ଘରେ। ଆଣ୍ଡ ପାନ୍ଥନିବାସ ମୁଁ ସବୁ ବର୍ଷ ଆସେ ରଜ ସେଲିବ୍ରେଟ୍ କରିବା ପାଇଁ। ଦୋଳି ଝୁଲୁ, ପିଠାପଣା ହୁଏ, ଖେଳୁ, ବହୁତ ମଜା କରୁ। ଆଜି ପାନ୍ଥନିବାସ ଆସିଛି ମୋ ସାଙ୍ଗ ସାଙ୍ଗରେ, ସୋ ଆମେ ବହୁତ ଏନ୍ଜୟ କରୁଛୁ, ଫଟୋ ଉଠାଉଛୁ।
ଗାଁର ରଜ କେବେ ଅନୁଭବ କରିଛନ୍ତି ନା କେବଳ ପ୍ରତ୍ୟେକ ବର୍ଷ ପାନ୍ଥନିବାସ ଆସନ୍ତି?
ନାଇଁ, ଗାଁକୁ ବି ଯାଇଛି, ବାଉଁଶ ଦୋଳିରେ ଖେଳିଛି, ବହୁତ ପିଠାପଣା ହୁଏ, ବହୁତ ମଜା କରୁ ଆମେ ଗାଁରେ।
ଗାଁ ରଜଟା ଭଲ ଲାଗେ ନା ଏ ପାନ୍ଥନିବାସରେ ଯୋଉ ମଡର୍ଣ୍ଣ ରଜ ଭଲ ଲାଗୁଛି?
ନାଇଁ, ଡେଫିନେଟଲି ଗାଁ ରଜଟା ବେଶୀ ଭଲ ଲାଗେ, କାହିଁକିନା ସମସ୍ତେ ନିଜ ଲୋକ ଥାଆନ୍ତି ଆଣ୍ଡ ବହୁତ ମଜା ହୁଏ ଗାଁରେ।
ରଜର ଅନୁଭୂତି କ'ଣ ସେୟାର କରିବାକୁ ଚାହିଁବେ ଆମ ସହିତ?
ଏଇଟା ମୋର ଟିକେ ଫର୍ଷ୍ଟ ଟାଇମ୍ କହିପାରିବେ, କାହିଁକି ପାଣ୍ଡେମିକ୍ରେ କେହି ତ ରଜ ସେଲିବ୍ରେଟ୍ କରିପାରୁନଥିଲେ, କିନ୍ତୁ ଏଥର ମୁଁ ଆସିଛି ଫର୍ଷ୍ଟ ଟାଇମ୍ ପନ୍ଥନିବାସରେ ମୋ ସାଙ୍ଗ ସହିତ, ଆଉ ମୋତେ ଭଲ ଲାଗୁଛି ଦେଖିକିରି କି ଦୋଳି ମୋଳି ଖେଳୁଛନ୍ତି ପିଲାମାନେ, ତ ଏନ୍ଜୟ କରୁଛନ୍ତି, ତ ଭଲ ଲାଗୁଛି ଦେଖିକି ଟ୍ରାଡିସନ୍।
ସହଜ ଦୋଳିରେ ବସିକି ଝୁଲିବା ବହୁତ ସହଜ, କିନ୍ତୁ କେବେ ଗାଁ ଦୋଳିରେ ବାଉଁଶ ଦୋଳିରେ ଝୁଲିଛନ୍ତି?
ନାଇଁ, ଟିକେ ଡର ତ ଲାଗିବ, କିନ୍ତୁ ମୁଁ ଝୁଲିଛି ମୋ ଗାଁରେ, ତ ମୋ ଗାଁ ଗଞ୍ଜାମ, ତ ମୁଁ ସେଠି ଯାଇକି ଝୁଲେ ସବୁବେଳେ।
ଗାଁ ରଜ ଆଉ ସହରୀ ରଜ ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ଜଣାପଡ଼ୁଛି, ଖାଇବା ପିଇବାରେ ଡିଫରେନ୍ସ ଜାଣିପାରୁଥିବେ ଆପଣ। ଏଠି ପିଠା ମିଳୁନି କି ପିଠା ଦୂରରେ ମିଳୁଛି, ବଟ୍ କେକ୍ ପେଷ୍ଟ୍ରି ହେରିକା ସବୁଆଡ଼େ ମିଳୁଛି, ତ ସେଇ ଯେ ଡିଫରେନ୍ସ ଅଛି। ଆଉ ଆମେ ଫଟୋ ବେଶୀ ଉଠାଉଛୁ, ଦୋଳି କମ୍ ଖେଳୁଛୁ, ତ ସେଇଟା ଗୋଟେ ତମେ କହିପାରିବା। ସେଇ
ସୋସିଆଲ ମିଡିଆ ଯୁଗରେ ରଜ ପାଳନ ହଉ ନ ହଉ ଆଗ ଫଟୋ ଅପଲୋଡ ହଉଛି।
ବାସ୍, ଆମେ ବି ସେୟା କରିବା ପାଇଁ ତ ଆସିଛୁ।
ଅନୁଲିମା, ଆପଣ ଦେଖୁଛନ୍ତି ଯେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅତି ଆନନ୍ଦର ସହିତ ଖୁସିର ସହିତ ରଜ ସେଲିବ୍ରେସନ କରୁଛନ୍ତି। ଆଜି ହେଉଛି ଦ୍ୱିତୀୟ ରଜ, ଅର୍ଥାତ୍ ରଜ ସଂକ୍ରାନ୍ତି। ଓଡ଼ିଆ ଘରେ ସବୁଠି ପୂଜାପାଠ ମଧ୍ୟ ହୁଏ ଏବଂ ପୂର୍ବ ଦିନମାନଙ୍କ ଭଳି ପ୍ରଥମ ପହିଲି ରଜର ପରେ ପରେ ଝିଅମାନେ ବିଶେଷ ଭାବରେ ଦ୍ୱିତୀୟ ରଜକୁ ବି ସେମିତି ସେଲିବ୍ରେସନ କରିଥାନ୍ତି ଏବଂ ଶେଷ ରଜ ସରିବ ଏବଂ ପୁଣି ଥରେ ରଜ ଆସିବ। ନିହାତି ଭାବରେ ରଜ ଆସିଲେ ସମସ୍ତଙ୍କ ମନ ଭିତରେ ଥାଏ ଯେ ସମସ୍ତେ ବିଶେଷ ଭାବରେ ଝିଅମାନେ ସଜବାଜ ହେବେ, ଦୋଳି ଖେଳିବେ ଏବଂ ଗାଁ ସହରୀ କଥା ଏଇଥିପାଇଁ ଆମେ ଆଲୋଚନା କରୁଥିଲେ। ହୁଏତ ଗାଁରେ ସବୁଠି ଦୋଳି ଥାଏ, ସବୁଠି ରଜର ଆସର ଥାଏ, କିନ୍ତୁ ସହରରେ ଖୋଜିବାକୁ ପଡୁଛି ଯେ କୋଉଠି କୋଉଠି ଆୟୋଜନ ହେଇଛି, କାହିଁକି ନା ପୂର୍ବ ବର୍ଷ ଅପେକ୍ଷା ଯେତେବେଳେ ପାଣ୍ଡାମିକ ସିଚୁଏସନ ଗଲା, ଏଥର ଅନେକ ସ୍ଥାନରେ ଅନେକ।
ସବୁଠୁ ବଡ଼ କଥା ହେଉଛି ଆମେ ସଂସ୍କୃତି ପରମ୍ପରାକୁ ବଜାଇ ବି ରଖିଛେ ସହରୀ ସଭ୍ୟତା ଭିତରେ, ସେଇଟା ହେଉଛି ସବୁଠୁ ବଡ଼ କଥା। ତେବେ ଯାହା ବି ହେଉ, ଖିଲି ପାନ ଖଣ୍ଡେ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ, ଯଦି ସୁଯୋଗ ମିଳୁଛି ଝିଅମାନଙ୍କ ଠାରୁ ଏବଂ ପିଲାମାନେ ଖେଳି ସାରିଲା ପରେ ଯଦି କିଛି ସୁଯୋଗ ମିଳୁଛି, ସମୟ ମିଳୁଛି, ଦୋଳିରେ ବି ଟିକେ ଝୁଲି ଆପଣ ବି ରଜର ମଜା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ରହିଥିଲା ପ୍ରତିନିଧି ସନ୍ତୋଷ ଜେନା। ତେବେ ଆଜି ହେଉଛି ରଜ ମୌଜର ଦ୍ୱିତୀୟ ଦିନ। ଯୁବତୀମାନେ ମୌଜ ମଜଲିସରେ ମାତି ରହିଛନ୍ତି। ସେପଟେ ଜ୍ୱରରେ ପୀଡ଼ିତ କିନ୍ତୁ ଶ୍ରୀଜୀଉ, ତାତୁଛି ଶ୍ରୀଅଙ୍ଗ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା। ଅନ୍ୟପଟେ ଅଲାରନାଥଙ୍କ ପୀଠରେ ଆରମ୍ଭ ହୋଇଛି ଅଣବସର ଦର୍ଶନ।
2 ବର୍ଷ ପରେ ଅଲାରନାଥଙ୍କ ପୀଠରେ ଜମିଲା ଭିଡ଼। ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ହଜାର ହଜାର ଭକ୍ତ। ଆରମ୍ଭ ହେଲା ଅଲାରନାଥଙ୍କ ଅନବସର ଦର୍ଶନ। ସେପଟେ ଜ୍ୱରରେ କମ୍ପୁଛି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ। ଗତକାଲି ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁଙ୍କୁ ଜ୍ୱର, ଜ୍ୱରରେ କମ୍ପୁଛି ଶ୍ରୀଅଙ୍ଗ। ଅଣସର ପିଣ୍ଡିରେ ଅଛନ୍ତି ଏବେ ଶ୍ରୀବିଗ୍ରହ ଏବଂ ଦୀର୍ଘ 15 ଦିନ ଧରି ଚାଲିବ ଶ୍ରୀବିଗ୍ରହଙ୍କ ଗୁପ୍ତ ନୀତିକାନ୍ତି। ଏହି ସମୟରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ତେଣୁ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଏବେ ଅଲାରନାଥ ମୁହାଁ ଭକ୍ତ। ଦୀର୍ଘ 2 ବର୍ଷ ପରେ ଅଲାରନାଥଙ୍କ ପୀଠରେ ଜମିଛି ଭକ୍ତଙ୍କ ଭିଡ଼।
ପ୍ରଥମ ଦିନରେ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ପ୍ରଭୁ ଅଲାରନାଥ।
ଯେତେବେଳେ ଅଲାରନାଥ ଏଠି ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଅଲାରନାଥଙ୍କୁ ଏଇଠି ଦର୍ଶନ କରିଥିଲେ ନାରାୟଣ ରୂପରେ। ଦର୍ଶନ କଲା ପରେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ କରିଥିଲେ। ସେଥିପାଇଁ 365 ଦିନ ମଧ୍ୟରୁ ଗୋଟିଏ ଦିନ ଅଲାରନାଥଙ୍କୁ ଏଇ 15 ଦିନରେ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ ହୁଏ ବୋଲି ଐତିହାସିକ ପ୍ରମାଣ ମିଳେ। ଚୈତନ୍ୟ ଚରିତ୍ରାମୃତ ପୁସ୍ତକରେ ବି ଲେଖା ଅଛି। ମହାପ୍ରଭୁଙ୍କର ଏଠି ମହାପ୍ରଭୁ ଏଇ ଯେଉଁ ଜ୍ୱରରେ ପଡ଼ନ୍ତି, ଏଠି କ୍ଷୀରି ଖାଇଥିଲେ। କ୍ଷୀରି ଖାଇବା ପାଇଁ ବହୁତ ଭକ୍ତମାନେ ଏଠିକି ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି ଦର୍ଶନାର୍ଥୀ ଦର୍ଶନ କରିବା ପାଇଁ।
ସ୍ୱୟଂ ଜଗନ୍ନାଥ ଯେତେବେଳେ ଅନବସରରେ ରହୁଛନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ଶୂନ୍ୟବାଣୀ ହୋଇଥିଲା। ସେ କହୁଥିଲେ କି ଆଜି ମୋର ଏ ଭାବ ବିହ୍ୱଳ କାହିଁକି ହେଉଛି, ମୁଁ କାହିଁକି ମୋର ଭାବ ପଳେଇ ଆସୁଛି? ତେଣୁକରି ସେ ଭାବରେ ଯେତେବେଳେ ସେ ଶୂନ୍ୟବାଣୀ କରୁଛନ୍ତି, ଯାଅ ତୁମେ ବ୍ରହ୍ମଗିରି ଆଲାରନାଥରେ ଦର୍ଶନ କରିବ। ଏ ଆଲାର ସମ୍ପ୍ରଦାୟରେ ଯେ ଆଲାରନାଥଙ୍କୁ ପୂଜା କରୁଥିଲେ, ସେ ଯେତେବେଳେ ଆସି ଦର୍ଶନ କରିଛନ୍ତି, ଭାବ ବିହ୍ୱଳରେ ଯେତେବେଳେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଯାଇଛନ୍ତି, ସେତେବେଳେ ଏ ପଥର ପିଗଳିତ ହୋଇଯାଇଛି, ଯାହାକି ଆଜି ପାଦ, କହୁଣୀ ଏବଂ ଛାତି, ମୁଣ୍ଡ ସବୁକିଛି ଆଜି ଆମର ଏଇ ପାପ ଚକ୍ଷୁରେ ଆମେ ଦର୍ଶନ କରିପାରୁଛେ। ଆଜିର ଏଇ ଦିବ୍ୟ ଲୀଳା ସ୍ୱୟଂ ଆହ୍ୱାନ କାଳରୁ ଆମର ଯିଏକି ଚୈତନ୍ୟ ମହାପ୍ରଭୁ ଏହି ସମ୍ପ୍ରଦାୟକୁ ଆଣିଛନ୍ତି ଏବଂ ଏଇ କଳିଯୁଗରେ ପାବନକାରୀ ଚୈତନ୍ୟ ମହାପ୍ରଭୁଙ୍କୁ ଆମେ ଯେଉଁ ଦର୍ଶନ କରୁଛେ, ସେ ଏଇଠି ହିଁ ତାଙ୍କର ଭାବଲୀଳା ପ୍ରଦର୍ଶନ କରିଛନ୍ତି।
ଅନ୍ୟପଟେ ସାରା ରାଜ୍ୟରେ ରଜ ମଉଜ। ଆଜି ରଜର ଦ୍ୱିତୀୟ ଦିନ ତଥା ରଜ ସଂକ୍ରାନ୍ତି। ଉଠୁଛି ପଡୁଛି ପୁରା ଓଡ଼ିଶା। ଗାଁଠୁ ସହର ଉତ୍ସବ ମୁଖର। ଘରେ ଘରେ ପୋଡ଼ପିଠା, ମିଠା ଓ ପାନର ଆସର। ଓଡ଼ିଆ ଘରେ ରହିଛି ରଜ ପର୍ବର ସ୍ୱତନ୍ତ୍ର ମାହାତ୍ମ୍ୟ। ରଜରେ ପୃଥିବୀ ମା ରଜସ୍ୱଳା ହୋଇଥାଏ। ତେଣୁ ଏହି ଦିନ ଝିଅମାନେ କାମ କରିବାରେ ରହିଥାଏ ବାରଣ। ଝିଅମାନେ ସଜବାଜ ହୋଇ ରଜ ମନାଇଥାନ୍ତି। ବନ୍ଧୁ ପରିଜନଙ୍କ ସହ ଘରେ ରହି ପିଠାପଣା ଖାଇବା ସହ ଦୋଳି, ଲୁଡୁ ଏବଂ ତାସ ଖେଳି ପରିବାର ସହିତ ରଜ ପାଳୁଛନ୍ତି ରାଜ୍ୟବାସୀ। ଅନ୍ୟପଟେ ଆଜି ରଜ ସଂକ୍ରାନ୍ତିରୁ ଆଷାଢ଼ ମାସ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଭଲ ବର୍ଷା ହେଲେ ଭଲ ଫସଲ ଦୁଇମୁଠା ଫଳାଇବା ନେଇ ଚାଷୀ ମନରେ ଆଶା ସଞ୍ଚାର ହୋଇଛି।
ଭଲ ହେଲା ରଜ, ଆଜି ଖୁସି ଅଛୁ ଆମେ। ରଜ ସକାଳୁ ଶାଢ଼ୀ ପିନ୍ଧିଲୁ, ପୁଚି ବି ଖେଳିଲୁ, ସ୍କିପିଂ ବି ଖେଳିଲୁ, ନାଚିଲୁ, ଦୋଳି ଖେଳିଲୁ, ବହୁତ ଖୁସି।
ବର୍ଷକ 12 ମାସ, 12 ମାସରେ ଆମର 13 ପର୍ବ। ରଜ ହେଉଛି ସବୁଠୁ ବଡ଼ ପର୍ବ। ଆମେ ଆସିଛୁ ଏଠି, ମଞ୍ଜୁଲତା ପଣ୍ଡା ଆୟୋଜନ କରିଛନ୍ତି, ଆମ ସରପଞ୍ଚ ଆୟୋଜନ କରିଛନ୍ତି ବହୁତ ଭଲ ଭାବରେ। ଦୋଳି ବହୁତ ଭଲ ସଜା ହେଇଛି, ବହୁତ ଭଲ ପୋଡ଼ ପିଠା, ପାନ ସବୁ କିଛିର ଆୟୋଜନ ହେଇଛି। ଆମେ ଆସିଛୁ, ବହୁତ ଏନ୍ଜୟ କରୁଛୁ।
ଆମର ଚାଲିଛି ପୁଞ୍ଚି ଚାଲିବ, ତାପରେ ନାଚ ଗୀତ, ତାପରେ ଦୋଳି ଖେଳ, ପାନ ଖିଆ ସବୁ ଚାଲିବ। ପ୍ରାଇଜ୍ ବି ଦେବାର ଅଛି।
ତ ମାନେ ଆଜି ସକାଳୁ କେମିତି କ'ଣ ଥିଲା?
ସକାଳୁ ଆମେ ସବୁ ଝିଅମାନେ ସକାଳୁ ଉଠି ଗାଧେଇ ପାଧେଇ ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଆସିଲୁ, ଠାକୁରଙ୍କୁ ପ୍ରାର୍ଥନା କରି ତାପରେ ଦୋଳି ଟିକେ ଖେଳୁଛୁ, ପାନ ଖାଉଛୁ।
ଓଡ଼ିଆ ଘରେ 12 ମାସରେ 13 ପର୍ବ। ଯାନି ଯାତ୍ରାଠାରୁ ଆରମ୍ଭ କରି ପର୍ବପର୍ବାଣୀ ସବୁ ନିଆରା। ସବୁ ପର୍ବପର୍ବାଣୀର ରହିଛି ସ୍ୱତନ୍ତ୍ରତା। Bureau report, Argus news.
ସମୟ ଏକ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। ରଜବାସୀ ମୌସୁମୀ ଆଉ 48 ଘଣ୍ଟା ଭିତରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 17 ତାରିଖରେ ଓଡ଼ିଶାର ଆଂଶିକ ଅଞ୍ଚଳ ଛୁଇଁବ ମୌସୁମୀ ବାୟୁ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି।
ଗରମ ଗୁଳିଗୁଳିରୁ ମିଳିବ ତ୍ରାହି, ବର୍ଷାରେ ଭିଜିବ ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। 48 ଘଣ୍ଟା ମଧ୍ୟରେ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ। 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ମୌସୁମୀ ଛୁଇଁବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ରହିଛି ବୋଲି କୁହାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚିତ୍ରକୋଣ୍ଡା ଓ ମାଲକାନଗିରିରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଥିବା ସୂଚନା ଦେଇଛି ବିଭାଗ।
ଆଉ ଆମର ପ୍ରେଡ଼ିକ୍ସନ୍ ଏଇ ଅଛି ଯେ ଯେଉଁ ନେକ୍ସଟ 2 ଡେଜ୍ରେ ଓଡ଼ିଶାର କିଛି ଏରିଆ କଭର୍ ହେବ। ଆମେ ଏରିଆ ଏକ୍ଜାକ୍ଟଲି କହିନୁ, କିନ୍ତୁ ଓଡ଼ିଶାର କିଛି ଏରିଆ ନେକ୍ସଟ 2 ଡେଜ୍ ଭିତରେ କଭର୍ ହେବ। ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ ଯେଉଁ କାଲି ହେଇଛି, ଉତ୍ତର ଓଡ଼ିଶାରେ ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ହେଇଛି। ବାଲେଶ୍ୱରରେ ବି ଅଧିକ ପରିମାଣର ବର୍ଷା ମିଳିଛି।
ରଜକୁ ବର୍ଷା ଭିଜାଇବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଗତ 2 ଦିନ ତଳେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଥଣ୍ଡା ରହିଥିଲା। ଏଭଳି ରଜ ପାଗ ଜାରି ରହିବ ବୋଲି ଆଶା ଥିଲା, ହେଲେ ସେଭଳି ବର୍ଷା ହେଲାନି। ଫଳରେ ସକ୍ରିୟ ହୋଇପାରିଲାନି ମୌସୁମୀ କି ତାତିରୁ ମିଳିପାରିଲାନି ତ୍ରାହି।
पिछले 24 घंटा में नॉर्थ उड़ीसा का डिस्ट्रिक्ट्स में मेनी प्लेसेस में, साउथ उड़ीसा का डिस्ट्रिक्ट्स में कुछ कुछ स्थानों पर थंडरस्टॉर्म लाइटनिंग एक्टिविटी का साथ हल्का से मध्यम बारिश हुआ है। मानसून का अभी जो स्थिति है, मानसून अगला 2 दिन के अंदर हमारा उड़ीसा का कुछ डिस्ट्रिक्ट्स में, मेनली साउथ उड़ीसा का फेवरेबल कंडीशंस एडवांस होने का फेवरेबल कंडीशन हो रहा है।
ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୌସୁମୀ ପହଞ୍ଚିଲେ ବି ଏହା ବିଶେଷ ବର୍ଷା କରାଇବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Argus news.
Cuttack ଆଠଗଡ଼ରେ ଗୁଳିବିଦ୍ଧ ଦନ୍ତା ହାତୀର ମୃତ୍ୟୁ ଘଟଣା। ବିଳମ୍ବିତ ଚିକିତ୍ସା ପାଇଁ ହାତୀର ମୃତ୍ୟୁ ହୋଇଥିବା କହିଲେ ଚିକିତ୍ସା କରିଥିବା ଡାକ୍ତର ନିରଞ୍ଜନ ସାହୁ। ଚିକିତ୍ସା ଆରମ୍ଭ ବେଳକୁ ହାତୀ କ୍ଷତରେ ସଂକ୍ରମଣ ହୋଇ ପୂଜ ହୋଇସାରିଥିଲା। ପ୍ରାୟ 15 ଦିନ ପରେ ଚିକିତ୍ସା କରାଯାଇଥିବାରୁ ହାତୀକୁ ବଞ୍ଚାଇବା ସମ୍ଭବ ହୋଇନି ବୋଲି ସେ କହିଛନ୍ତି। ସେପଟେ ହାତୀ ମୃତ୍ୟୁକୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠଗଡ଼ ହାତୀ ମୃତ୍ୟୁ ଘଟଣା ପଶୁପ୍ରେମୀଙ୍କ ପାଇଁ ଦୁଃଖଦ ଖବର। ରାଜ୍ୟରେ ଏହା କେବଳ ଗୋଟିଏ ମାମଲା ନୁହେଁ ବୋଲି ସେ ଟ୍ୱିଟ୍ କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ 12 ବର୍ଷ ମଧ୍ୟରେ 947 ହାତୀଙ୍କର ଜୀବନ ଯାଇଥିବା ସେ ଟ୍ୱିଟ୍ କରିଛନ୍ତି। ଶିକାର, ବିଷକ୍ରିୟା, ବିଦ୍ୟୁତ ଆଘାତ ଓ ଦୁର୍ଘଟଣା ପାଇଁ ହାତୀଙ୍କର ଜୀବନ ଯାଉଛି, ଯାହାକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ରେ ପୁଣି ଥରେ ସ୍ୱାଗତ। ବିଜେଡି କର୍ପୋରେଟର ଦିଅରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରିର 64 ନମ୍ବର ୱାର୍ଡ କର୍ପୋରେଟର ସକିବା ମୁସାରଫଙ୍କ ଦିଅରଙ୍କ ନାଁରେ ଅଭିଯୋଗ ଆଣିଲେ ସ୍ତ୍ରୀ। ଝିଅ ଜନ୍ମ ହେବା କାରଣରୁ ନିଜ ସ୍ତ୍ରୀକୁ ମାନସିକ ଆଉ ଯୌତୁକ ନିର୍ଯାତନା ଦେଉଥିଲେ କର୍ପୋରେଟରଙ୍କ ଦିଅର ମିରାଜ ହୁସେନ। ତାଙ୍କ ପତ୍ନୀ ନଗମାରା ବେଗମ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏ ମାମଲାରେ କୋର୍ଟ ଦୁଇ ଦୁଇ ଥର ଅଭିଯୁକ୍ତଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଖଣ୍ଡଗିରି ଥାନା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି ନଗମାରା। ତେବେ ଏନେଇ ଖାଲି ଥାନା ନୁହେଁ, ଡିସିପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଅନେକ ଥର ଦୌଡ଼ିବା ପରେ ମିଳିନି ନ୍ୟାୟ। ଏହା ପଛରେ ବିଜେଡି ନେତାଙ୍କ ଚାପ ଥିବା ସେ ଅଭିଯୋଗ କରିଛନ୍ତି। ମିରାଜଙ୍କ ଭାଉଜ ଏବେ କର୍ପୋରେଟର ଥିବାବେଳେ ତାଙ୍କ ଭାଇ ପୂର୍ବତନ କର୍ପୋରେଟର। ତେଣୁ ପୋଲିସ ଉପରେ ଚାପ ଥିବାରୁ ପୋଲିସ କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ କାର୍ଯ୍ୟକାରୀ କରିନାହିଁ।
ମୋର ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ କୋର୍ଟରେ 2018ରୁ ହେଲାଣି, ଯେଉଁଟାକି ବର୍ତ୍ତମାନ ମୋର ଅର୍ଡ଼ର ବାହାରିଲା 2019ରେ ସିଏ ମୋତେ ମେଣ୍ଟେନାନ୍ସ ଦେବେ ବୋଲି। ସେ ମୋତେ ମେଣ୍ଟେନାନ୍ସ ଦେଉନାହାନ୍ତି, କୋର୍ଟକୁ ଆସୁନାହାନ୍ତି, ହାଜିରା ଦେଉନାହାନ୍ତି, କିଛି କରୁନାହାନ୍ତି। କୋର୍ଟ ବାରମ୍ବାର ତାଙ୍କୁ DW ଆଗ ବାହାର କଲା। କୋଭିଡ଼ ପାଇଁ ତ କୋର୍ଟ ବନ୍ଦ ଥିଲା। ମୁଁ ତା ପାଇଁ ବହୁତ ହଇରାଣ ହେଇଛି। ଛୋଟ ଝିଅକୁ ଧରିକି ବାରମ୍ବାର କୋର୍ଟ ଦୌଡ଼ିବା, ଏଠିକି ଯିବା, ସେଠିକି ଯିବା, ବାରମ୍ବାର ବହୁତ ହଇରାଣ ହେଲି। ତାପରେ ବହୁତ ଦୌଡ଼ା ଦୌଡ଼ି କଲା ପରେ ମୋତେ ତାଙ୍କ ନାଁରେ ଗୋଟେ DW warrant ବାହାରିଲା, ଯେଉଁଟାକି ଡିଷ୍ଟ୍ରେସ୍ ୱାରେଣ୍ଟ କୁହାଯାଏ ତାକୁ। ସେଇଟା ବାହାରିଲା ପରେ ସେଇଟା ତାପରେ NBW ବାହାରିବା କଥା। ତାପରେ ବି ତାଙ୍କୁ 3 ଥର ରିମାଇଣ୍ଡର ଗଲା। ବଡ଼
ପଶୁଙ୍କ ଉପରେ ବିଏମ୍ସିର ମନମାନି, ଚିନ୍ତା ପ୍ରକଟ କଲେ ପଶୁପ୍ରେମୀ ମେନକା ଗାନ୍ଧୀ। ସୋମବାର ସୋସିଆଲ ମିଡିଆରେ ପଶୁପ୍ରେମୀ ମେନକା ଗାନ୍ଧୀଙ୍କ ଟ୍ୱିଟ୍ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଏମ୍ସି। ନିଶ୍ଚେତକ ନ ଦେଇ କୁକୁରଙ୍କ ବନ୍ଧ୍ୟାକରଣ କରିଥିଲେ, ଛୁରୀରେ କାଟି ଗର୍ଭାଶୟ କାଢୁଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପଶୁପ୍ରେମୀ ମେନକା ଗାନ୍ଧୀ ଏହି ପ୍ରସଙ୍ଗକୁ ନେଇ ସୋମବାର ସୋସିଆଲ ମିଡିଆରେ ବିଏମ୍ସି ଉପରେ ପ୍ରବଳ ବର୍ଷିଥିଲେ। ମେନକା ଗାନ୍ଧୀଙ୍କ ଟ୍ୱିଟ୍ ପରେ ବିଏମ୍ସି ଏହି ଘଟଣାରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇଛି। ସମ୍ପୃକ୍ତ ପ୍ରାଣୀ ଡାକ୍ତର ସରୋଜ ପ୍ରଧାନଙ୍କୁ ପଶୁ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏବିସିରୁ ହଟାଇ ଦେଇଛି ବିଏମ୍ସି। ଏଥିପାଇଁ ନିୟୋଜିତ ଏଜେନ୍ସିକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମ୍ସି।
का एक प्रोग्राम है जो भुवनेश्वर म्यूनिसिपल कॉरपोरेशन चलाती है, कुत्तों की नसबंदी का। इसके बहुत सख्त कानून है जो गवर्नमेंट ऑफ इंडिया ने बनाया है। अकेला भुवनेश्वर म्यूनिसिपल कॉरपोरेशन कोई भी कानून मानने के लिए तैयार नहीं है और ये अभी नहीं, 6-8 साल से चल रहा है। पहले उन्होंने क्या किया कि सारे कोई भी एनजीओ को देते नहीं है, कोई मॉनिटरिंग कमेटी में एनजीओ को अलाउ नहीं करते। ये म्यूनिसिपल कॉरपोरेशन खुद करता है शाहिद नगर में। अब इनके पास ठीक से उठाने के लिए जब तरीके भी नहीं है। कुत्तों को उठाते हैं, कभी एक टांग टूटता है, कभी दूसरा, कभी मुंह तोड़ता है, कभी आंख फूट जाती है।
ଶହୀଦନଗର ଭେଟନାରୀର ଯେଉଁ ABC ୟୁନିଟ୍ର ଯେଉଁ ଭିଡ଼ିଓଟି ରିଲିଜ୍ ହେଇଛି, ସେଇ ଭିଡ଼ିଓ ଉପରେ ନିହାତି ଭାବରେ ଆକ୍ସନ୍ ନେବା ଦରକାର। ଯେଉଁ ଏଜେନ୍ସି ତରଫରୁ ଏଇ ଭେଟ୍ସମାନଙ୍କୁ, ଇନ୍ଏକ୍ସପିରିଏନ୍ସଡ ଭେଟ୍ମାନଙ୍କୁ ରିକ୍ରୁଟ୍ କରାଯାଇଥିଲା, ତାଙ୍କୁ କଢ଼ାଯାଇଛି, ତାଙ୍କୁ ଉତ୍ତର ମଗାଯାଇଛି। ସେଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ନିଆହେଇଛି, ବହୁତ ଭଲ ଷ୍ଟେପ୍ ନିଆହେଇଛି।
ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରଣ୍ୟର ଅଡ଼ିଓ ରିଲିଜ୍ ହୋଇଛି। ରାଜଧାନୀର ଏକ ଘରୋଇ ହୋଟେଲରେ ହୋଇଛି ଅଡ଼ିଓ ରିଲିଜ୍। ଆକ୍ସନ୍, ରୋମାନ୍ସ ଏବଂ ପାରିବାରିକ ଆବେଗରେ ପରିପୂର୍ଣ୍ଣ ଏହି ସିନେମା ରଥଯାତ୍ରାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ସିନେମାରେ ମୁଖ୍ୟ ଚରିତ୍ରରେ ବାବୁସାନ ଏବଂ ଶିବାନୀ ରହିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମରେ ଭିନ୍ନ ଭିନ୍ନ ସ୍ୱାଦର 5ଟି ଗୀତ ରହିଛି। ଗୀତଗୁଡ଼ିକୁ ବାବୁସାନ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ଅନନ୍ୟା ଏବଂ ହ୍ୟୁମାନ ସାଗର ପ୍ରମୁଖ ଗାଇଛନ୍ତି।
ଏଥିରେ 5 ଗୋଟି ଗୀତ ଅଛି। ଗୀତ ଲେଖିଛନ୍ତି ନିର୍ମଳ ନାୟକ, ବାପୁ ଗୋସ୍ୱାମୀ। ଗୀତ ଗାଇଛନ୍ତି ସ୍ୱୟଂ ପ୍ରଭାସ ପାଢ଼ୀ, ହ୍ୟୁମାନ ସାଗର, ଗୌରବ ଆନନ୍ଦ, ଅସୀମା ପଣ୍ଡା, ଅନନ୍ୟା ସୀତମ ନନ୍ଦ, ଲିପ୍ସା ମହାପାତ୍ର ଏବଂ ନିଜେ ବାବୁସାନ ମଧ୍ୟ ଦୁଇଟି ଗୀତ ଗାଇଛନ୍ତି। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ, କାରଣ ଗୋଟେ ମୌଳିକ କାହାଣୀ, ଯାହା କାହାଣୀ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। କେଉଁଠି ବି ଆବଶ୍ୟକତା ବାହାରେ ଗୀତ ହେଇନି। ସବୁ ଗୀତ ଆପଣ ଟ୍ରେଣ୍ଡି ସହିତ ଗୋଟେ ମିଠା ମେଲୋଡ଼ି ପାଇବେ, ଯେମିତି ସହିଥିଲି ଶୂନ ହେଲି ହଉ ବା କହିବି କହିହୁଏ ନା ହଉ।
ଏବେ ପ୍ରିମିୟର, I mean, ଗୀତ ଆମର ଲଞ୍ଚ ହେଲା, ଦେଖିଲି, ବହୁତ ଖୁସି ଲାଗିଲା। ଶହେ ଥିଲି ଶୂନ ହେଲି ବହୁତ ସୁନ୍ଦର ହେଇଛି, ପିକ୍ଚରାଇଜେସନ୍ ବି ବହୁତ ଭଲ ହେଇଛି। ଦେଖିଲି, ଗୀତଟି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ବାପୁ ଭାଇ, ବାପୁ ଗୋସ୍ୱାମୀ, ଏବଂ ଗୀତଟି କମ୍ପୋଜ କରିଛନ୍ତି ବୈଦ୍ୟ ଭାଇ।
ସମୟ ବୁଲେଟିନ୍ କରି ରଖିବା। ନମସ୍କାର।